ଆଜ ସୋମବାର 10 ଦଫା ଦାବି ନେଇ କଲେକ୍ଟର ଅଫିସ ପହଞ୍ଚିଲେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଆଶାକର୍ମୀମାନଙ୍କୁ ଖାଲି କାମ କରାଯାଉଛେ, ତାଙ୍କର ଦୁଃଖ କିହେ ନା ବୁଝବାର ବୋଲି ଆଶାକର୍ମୀମାନେ ଅଭିଯୋଗ କରିଛନ୍। ସେମାନେ କହିଛନ୍ ଯେ ଆଘର ସରକାରକେ ଆମେ ଗୁହାରି କରି କରି ଅଥା ହେଇଗଲୁ, ହେଲେ ଆମର ଦୁଃଖକେ ସେମାନେ ନାଇଁ ବୁଝଲେ।
ମୁଇଁ ପଦମପୁର ଅର୍ବାନର 7 ନମ୍ବର ୱାର୍ଡ଼ର ଆଶା ଦିଦି। ମୁଇଁ ବର୍ତ୍ତମାନ 3 ବରଷ ହଉଛି ଆଶା ଭାବରେ କାମ କରିଛେ। ଆଉ ଦେଖୁଛେ, ଆଶାମାନଙ୍କର ପ୍ରତି ରାଜ୍ୟ ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ, ଯେନ୍ ପ୍ରକାର ପ୍ରତାରଣା କରିଛନ୍, କାମ କରିକରି ଯେତ୍କି ମାନେ ଦରମା ବି ନି ପାଇବାର୍, ସେମାନେ ଇନସେଣ୍ଟିଭ୍ ଆକାରରେ ପାଉଛନ୍। କିନ୍ତୁ ଆମର ପାରିଶ୍ରମିକ ହିସାବେ ଆମେ ମାସିକ 18,000 ଟଙ୍କା ପାଇବାର କଥା। ଆଉ ମୁଖ୍ୟତଃ 10ଟା ଦାବି ଅଛେ। ଆଉ ଯଦି ଆମର ଦାବି ଯେନ୍ ରଖିଛୁଁ କଲେକ୍ଟର ମହୋଦୟଙ୍କ ତରଫରୁ, ଯଦି କେନ୍ଦ୍ର ସରକାର ସେଟା ନି ଶୁଣବେ କି କିଛି କାର୍ଯ୍ୟାନୁଷ୍ଠାନ ନି ନେବେ, ତ ଆଗକେ ଆମେ କାମଛାଡ଼ ଆନ୍ଦୋଳନ କରିପାରୁ ଆଉ କର୍ମୁ, ଆଉ ରାଜରାସ୍ତାରେ ବି ବସିକରି ଆମେ ତାଙ୍କର ସାଙ୍ଗେ ଲଢ଼େଇ ବି କରିପାରୁ।
ଆମେ ଜିଲ୍ଲାପାଳଙ୍କ ଦ୍ୱାରା 10 ଦଫା ଦାବିରେ ଆମେ ପ୍ରଧାନମନ୍ତ୍ରୀକୁ ଆମର ସମସ୍ୟା ମାନ ଗୁଡ଼ିକ ଦେଉଛୁଁ। ଆଶାକର୍ମୀମାନଙ୍କୁ 18,000 ଟଙ୍କା ଦିଆଯାଉ, ମାସିକ 18,000ରୁ 24,000 ମଧ୍ୟ ଦିଆଯାଉ। ଆଉ ଆଶାମାନଙ୍କୁ ଆମମାନଙ୍କୁ ମୃତ୍ୟୁକାଳୀନ 10,000 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଉ ସେବା ମନୋବୃତ୍ତି ସମୟରେ ଆଶାମାନଙ୍କୁ ଏକକାଳୀନ 10,000 ଟଙ୍କା ରିଟାୟାରମେଣ୍ଟ ବେଲକେ ଦିଆଯାଉ। ଆଉ ଟୀକାକରଣ ତାଲିମ ପ୍ରଦାନ କରାଯାଉ। ଆଉ ଆଶାମାନଙ୍କ ଶିକ୍ଷାଗତ ଅନୁଯାୟୀ ତାଙ୍କୁ ଏନ୍ଏମ୍ ତାଙ୍କ ପଦବୀମାନଙ୍କୁ ବ୍ୟବସ୍ଥା ଲାଗି କରାଯାଉ।
ଇହାଦେ ନୂଆ ସରକାରକେ ଗୁହାରି କରୁଛୁଁ, ଆଶା କରୁଛୁଁ ଯେ ନୂଆ ସରକାର ହେଲେ ଆମର ଦୁଃଖକେ ବୁଝିପାରବେ। ଆମେ ଆଶା କାମ କରି କରି ବେମାରେ ପଡ଼ିଗଲୁନ ବୋଲି ସେମାନେ ପ୍ରତିକ୍ରିୟା ଦେଇଛନ୍।
ମୋ ନାଁ ହଉଛେ ମାଳତୀ କୁମ୍ଭାର। ମୁଇଁ ବରଗଡ଼ ଜିଲ୍ଲାର ଭେଡ଼େନ ବ୍ଲକର ଆଶା। ଆମେ ଦୀର୍ଘ 18 ବର୍ଷ ହେଲାନ ଆମେ ଆଶା ଭାବରେ ଆମକୁ ନିଯୁକ୍ତି ଦେଇଛନ୍ ସରକାର। ହେଲେ ଆମର୍ ପାରିଶ୍ରମିକ କିଛି ଆମର୍ ଦରମା ନାଇଁ। ଆମେ ଖାଲି ଇନସେଣ୍ଟିଭ୍ ହିସାବରେ 50 100ରେ ଆମକୁ ସରକାର ଭୁର୍ତେଇ ଦଉଛନ୍। ଆମର୍ ଛୁଆ ପିଲା ସ୍ୱାମୀ ରାତି ଅଧରେ ଆମେ ଯାଇକରି ପୁରା କାମ କରୁଛୁଁ। ଆମର୍ ଶରୀର ଭଲ୍ ନାଇଁ ଥିଲେ ବି ଆଜ୍ଞା ଆମେ ଯାଉଛୁଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ଆମର୍ ଗୁହାରି କେତେବେଲେ ବି ନାଇଁ ଶୁନବାର୍କେ। ସେମାନେ ଆମକୁ ପୁରା ତୁଚ୍ଛ ବୋଲି ଭାବି ଦଉଛନ୍। ଆମେ ପୁରା ଆମର୍ ଶରୀର ବି ଖରାପ ହେଇଗଲାନ, ସୁଗର, ବ୍ଲଡ଼ ପ୍ରେସର, କ୍ୟାନ୍ସର ବି ଆମକୁ ହେଇଗଲାନ। ଆମେ ଭୋକେ ସୁସେ ବି କାମ କରି ଯାଏସୁଁ। ହେଲେ ଆମକୁ ସରକାର କିଛି ଆମକୁ ଦୃଷ୍ଟି ନାଇଁ ଦେବାର୍କେ। ଆମକୁ ଯଦି ସରକାର ଆମର୍ ପ୍ରତି, ଆଶାମାନଙ୍କର, ଆଶା ଭଉଣୀମାନଙ୍କର ପ୍ରତି ଦୃଷ୍ଟି ଦେବେ, ଆମେ ତାକର୍ ସାଙ୍ଗେ ଚିରଋଣୀ ହେଇକରି ରହେମୁ। ଆରୁ ଆମେ ଆମର୍ ପରିବାରକେ ଆଗକେ ଆମର୍ ଛୁଆମାନଙ୍କୁ ପଢ଼େଇ ଲେଖେଇ ବି ପାରମୁ, ଆମର୍ ପରିବାରକେ ଭଲ୍ କରି ପୋଷଣ ପରିପୋଷଣ କରିପାରମୁ। ଆମେ ଏତ୍କି ଗୁହାରି କରୁଛୁଁ ସରକାରକେ ଯେ ଆମର୍ ଆଶା ଭଉଣୀମାନଙ୍କର ଆମର୍ ଦୁଃଖ ଦୂର କରୁନ୍, ଆମର୍ ପ୍ରୋତ୍ସାହନ ରାଶି ଛାଡ଼ିକରି ଆମକୁ ଦରମା ଦଉନ୍, ଆମର୍ ପରିବାରକେ ଆମେ ପୋଷଣ କରିପାରମୁ ଆର୍ ଆମେ ନିଜେ ସକ୍ଷମ ହେଇକରି ଆମେ ଦେଶର ଲୋକଙ୍କର ସେବା କରିପାରମୁ। ଏତ୍କି କହୁଛେଁ, ମୁଇଁ ଗୁହାରି କରୁଛେଁ। ଆମେ କଲେକ୍ଟର ଅଫିସକେ ଆମର୍ ଦାବି ପତ୍ର ଦେଇ ଆସିଥିଲୁ। ଆମେ ଆମ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରକୁ ବ୍ଲକ ଆକାରରେ ଜଣାମୁ ବୋଲିକରି ଆମେ ତାହାଙ୍କୁ ଦାବି ପତ୍ର ଦେଇ ଆସିଥିଲୁ ସାର୍। ପୁରୁଣା ସରକାରକୁ କହି କହି ଆମେ ଥକି ଯାଇଛୁ ପୁରା ଦୀର୍ଘ 18 ବର୍ଷ ହେଲାନ। ହେଲେ ଆମର ଗୁହାରି କିଛି ସେ ନାଇଁ ଶୁନି ପାରିଲେ। ଆମେ ବହୁତ ଥର ତାହାକୁ ପୁରା ଦାବି ପତ୍ର ଦେଇଛୁ, ହେଲେ ଆମର କିଛି ପ୍ରୋତ୍ସାହନ ରାଶି ଖାଲି ଆମକୁ ଭୁର୍ତେ ଦେଇକରି ଆମର କାମ ହାସଲ କରିଦଉଛନ୍, ହେଲେ ଦରମା ଆମକୁ ନାଇଁ ଦେବାର୍ କି। ଆମକୁ ଯଦି 18,000 ଦରମା ଦେବେ ସରକାର, ଆମେ ସବୁ ଆଶା ଭଉଣୀମାନେ ଖୁସି ହେଇକରି ଆଗ୍ରହ ସହିତ ଆର୍ ଭଲ୍ କରି ଆମେ ଆମର୍ କାମକେ କର୍ମୁ। ସରକାର ନିଶ୍ଚିତ ଶୁନବେ, ଆମର୍ ଦୁଃଖକେ ସେମାନେ ନିଶ୍ଚୟ ବୁଝବେ। ଆମର୍ ସରକାର ଯେନ୍ ନବୀନ ସରକାର ଥିଲେ, ସେମାନେ ଇଂଲିଶରେ କଥା କହୁଥିଲେ। ଆମେ ଯାହା ଆମର୍ ଓଡ଼ିଆ ଥି ଆମେ ତାହାକୁ ଗୁହାରି କରୁଥିଲୁ, ସେ ବୁଝି ନାଇଁ ପାରୁଥାଇ। ହେଲେ ଆମର୍ କେନ୍ଦ୍ର ସରକାର, ଆମର୍ ସରକାର, ଓଡ଼ିଆ ସରକାର, ସେ ନିଶ୍ଚୟ ବୁଝବେ, ଆମର୍ ଦୁଃଖ, ଆମର୍ ଗୁହାରି ନିଶ୍ଚୟ ଜାନବେ ବୋଲିକରି ଆମେ ବହୁତ ଆଶା ନେଇକରି ଆସିଛୁ ଆଜ୍ଞା।